ପହଲଗାମ ନିକଟ ବାଇସରନ ଉପତ୍ୟକାରେ ହୋଇଥିବା ଏହି ଆତଙ୍କବାଦୀ ଆକ୍ରମଣରେ 26 ଜଣଙ୍କର ମୃତ୍ୟୁ ଘଟିଛି। ଏହା ଜାମ୍ମୁ କାଶ୍ମୀରରେ କାର୍ଯ୍ୟ କରୁଥିବା ଏକ ଦୀର୍ଘ ସକ୍ରିୟ ଆତଙ୍କବାଦୀ ମଡ୍ୟୁଲକୁ ସାମ୍ନାକୁ ଆଣିଛି। ଧାରା 370 ଉଚ୍ଛେଦ ହେବା ପରେ ଏକ ବଡ଼ ଧରଣର ଆକ୍ରମଣ କରିଥିଲେ ଆତଙ୍କୀ ଗୋଷ୍ଠୀ। ଏହି ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ବିରୋଧରେ ଭାରତ ସରକାରଙ୍କ ଦ୍ୱାରା ଏକ ଉଚ୍ଚସ୍ତରୀୟ କୂଟନୈତିକ ଚାପ ପକାଇବା ଏବଂ ପାକିସ୍ତାନକୁ ପାନେ ଦେବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି, ଯେମିତି ପାକିସ୍ତାନ ଭବିଷ୍ୟତରେ ଏମିତି ଆଉ କଳ୍ପନା ବି କରିପାରିବ ନାହିଁ। ଯାହାକୁ ନେଇ ଆତଙ୍କବାଦୀ ଗୋଷ୍ଠୀକୁ ଅପରେଟ୍ କରୁଥିବା ହ୍ୟାଣ୍ଡଲର ଏବଂ ଏମାନଙ୍କର ସମର୍ଥକମାନେ ଏବେ ଥରହର ହେଉଥିବା ବେଳେ ଏହି ଆତଙ୍କୀ ଆକ୍ରମଣରେ ଏକ ବଡ଼ ଆତଙ୍କୀ ଆକାର ହାତ ଥିବା କଥା ସାମ୍ନାକୁ ଆସିଛି। ହଁ ଆଜ୍ଞା, ଗୁଇନ୍ଦା ଏଜେନ୍ସିମାନଙ୍କର ସୂଚନା ଅନୁସାରେ ସ୍ଥାନୀୟ କିଛି ଆତଙ୍କବାଦୀ ଆଉ ଉପତ୍ୟକାରେ ଲୁଚି ରହିଥିବା ଆତଙ୍କବାଦୀମାନେ ଏ ପୁରା ମଡ୍ୟୁଲଟିକୁ ଅପରେଟ୍ କରୁଥିଲେ। 26/11 ଆକ୍ରମଣର ମାଷ୍ଟର ମାଇଣ୍ଡ ଲକ୍ସର ମୁଖ୍ୟ ହାଫିଜ ସଇଦ ନିୟନ୍ତ୍ରଣରେ ଏହି ପୁରା ଆକ୍ରମଣଟି କରାଯାଇଥିବା ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ ଲକ୍ସରର ମୁଖ୍ୟ, ଲକ୍ସର ଏ ତୋଇବାର ମୁଖ୍ୟ ହେଉଛି ହାଫିଜ ସଇଦ। ହାଫିଜ ସଇଦର ନିୟନ୍ତ୍ରଣରେ ଏ ପୁରା ଆତଙ୍କୀ ଆକ୍ରମଣର ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା ଏବଂ ହାଫିଜ ସଇଦ ସବୁ କିଛି ଘଟଣାକୁ ଅପରେଟ୍ କରୁଥିଲା। ସୂଚନା ଅନୁସାରେ ନିର୍ଦ୍ଦିଷ୍ଟ ମଡ୍ୟୁଲ ଦୀର୍ଘ ଦିନ ଧରି କାଶ୍ମୀର ଉପତ୍ୟକାରେ ସକ୍ରିୟ ରହିବା ସହିତ ଟିକନିକ ତଥ୍ୟ ମଧ୍ୟ ସଂଗ୍ରହ କରୁଥିଲା। କେତେବେଳେ ପର୍ଯ୍ୟଟକମାନେ ଆସୁଛନ୍ତି, ସୁରକ୍ଷାକର୍ମୀଙ୍କର ସୁରକ୍ଷା କେମିତି ରହୁଛି ଏବଂ ସେନାର ଯବାନମାନେ କେଉଁ ସମୟରେ ଏ ଅଞ୍ଚଳକୁ ସୁରକ୍ଷା ପାଇଁ ଆସୁଛନ୍ତି, କେଉଁ ସମୟରେ ପଇଁତରା ମାରୁଛନ୍ତି, କେଉଁ ସମୟରେ ସୁରକ୍ଷା ଢିଲା ରହୁଛି ଏବଂ କେଉଁ ସମୟରେ ଅଧିକ ସଂଖ୍ୟାରେ ପର୍ଯ୍ୟଟକମାନେ ଏହି ଘାଟିକୁ ଆସୁଛନ୍ତି, ଯାହାକୁ ବିଶ୍ୱର ଦ୍ୱିତୀୟ ମିନି ସୁଇଜରଲ୍ୟାଣ୍ଡ ମଧ୍ୟ କୁହାଯାଏ। ଭାରତରେ ଏହାକୁ ବୁଲିବା ପାଇଁ ପର୍ଯ୍ୟଟକଙ୍କର ପ୍ରବଳ ଭିଡ଼ ଲାଗିଥାଏ। ଟିକନିକ ତଥ୍ୟକୁ ରେକି କରିବା ପରେ ଏହି ସୁଚିନ୍ତିତ ଆତଙ୍କୀ ଆକ୍ରମଣ କରାଯାଇଥିଲା। ସୁରକ୍ଷା ଏଜେନ୍ସିମାନଙ୍କର ତଥ୍ୟ ଯାହା ରହୁଛି ଯେ ସୋନମାର୍ଗ, ବୁଟା ପଥାରୀ ଏବଂ ଗଣ୍ଡୱାଲ ଜିଲ୍ଲାରେ ସମଗ୍ର ଅଞ୍ଚଳରେ ଅନେକ ହାଇ ପ୍ରୋଫାଇଲ୍ ଆକ୍ରମଣ ପଛରେ ଏହି ନିର୍ଦ୍ଦିଷ୍ଟ ମଡ୍ୟୁଲର ମଧ୍ୟ ପୂର୍ବରୁ ବି ହାତ ରହିଥିବା ଖବର ବି ରହୁଛି। ଅକ୍ଟୋବର 2024ରେ ବୁଟାପଥରୀରେ ଆତଙ୍କବାଦୀ ଆକ୍ରମଣରେ ଦୁଇ ଭାରତୀୟ ସେନା କର୍ମଚାରୀଙ୍କ ସମେତ 4 ଜଣଙ୍କର ମୃତ୍ୟୁ ଘଟିଥିଲା, ଯେଉଁଥିରେ ଏହି ମଡ୍ୟୁଲର ମଧ୍ୟ ହାତ ଥିଲା। ଆଉ ସେହି ମାସରେ ହିଁ ସୋନମାର୍ଗର ଟନେଲ ନିର୍ମାଣରେ ନିୟୋଜିତ ରହିଥିବା ଶ୍ରମିକଙ୍କ ଉପରେ ମଧ୍ୟ ସାଂଘାତିକ ଆକ୍ରମଣ କରିଥିଲେ ଆତଙ୍କୀ, ଆଉ ଯେଉଁଥିରେ 6 ଜଣ ଶ୍ରମିକ ପ୍ରାଣ ହରାଇଥିବା ବେଳେ ତାଙ୍କ ଭିତରେ ସାମିଲ ଥିଲେ ଜଣେ ଡାକ୍ତର, ଯିଏକି ଗୁଳିମାଡ଼ରେ ମଧ୍ୟ ପ୍ରାଣ ହରାଇଥିଲେ। ଏବଂ ଏଇ ମଡ୍ୟୁଲ ହିଁ ଯାହାକୁ ଅପରେଟ୍ କରୁଥିଲା ଏଇ ଆତଙ୍କୀ ଆକା, ତାକୁ ମଧ୍ୟ ଏଇ ମଡ୍ୟୁଲ ହିଁ ଅପରେଟ୍ କରୁଥିଲା ଏବଂ ତାକୁ ପାକିସ୍ତାନ ସେପଟୁ ପାକିସ୍ତାନରୁ ହିଁ ଅପରେଟ୍ କରୁଥିଲା। ଏବଂ ଏହି ଆକ୍ରମଣରେ ଜଣେ ସନ୍ଦିଗ୍ଧ ବ୍ୟକ୍ତି ପହଲଗାମ ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତ ହାସିମ ମୁସା ବୋଲି ମଧ୍ୟ ଜଣାପଡ଼ିଛି। ବର୍ତ୍ତମାନ ଆସନ୍ତୁ ନଜର ପକାଇବା ଲକ୍ସର ନେତୃତ୍ୱ ସହିତ ହାଫିଜ ସଇଦ କେମିତି ଏ ପୁରା ଘଟଣାଟିକୁ ଅପରେଟ୍ କରୁଥିଲା ଏବଂ ଏହି ମଡ୍ୟୁଲ ସିଧାସଳଖ କେମିତି ହାଫିଜ ସଇଦର ନିୟନ୍ତ୍ରଣରେ ରହିଥିଲା ଏବଂ କେମିତି ଜାମ୍ମୁ କାଶ୍ମୀରରେ ଏହି ମଡ୍ୟୁଲ ଧୀରେ ଧୀରେ ନିଜକୁ ବଡ଼ କରିବାରେ ଲାଗିଥିଲା। ସୂଚନା ଅନୁସାରେ ଏହି ମଡ୍ୟୁଲ ସିଧାସଳଖ ଲକ୍ସର ମୁଖ୍ୟ ହାଫିଜ ସଇଦ ଓ ତାର ଡେପୁଟି କୁହାଯାଉଥିଲା ସୈଫୁଲ୍ଲାର ନିୟନ୍ତ୍ରଣରେ ରହିଥିଲା। ସୈଫୁଲ୍ଲା ଏହି ପୁରା ମଡ୍ୟୁଲଟିକୁ ନିୟନ୍ତ୍ରଣ କରୁଥିଲେ। କେମିତି ଏହି ମଡ୍ୟୁଲ ପାଖରେ ବିଭିନ୍ନ ସାଜ ସରଞ୍ଜାମ ପହଞ୍ଚିବ, କେମିତି ଏ ମଡ୍ୟୁଲ ଅପରେଟ୍ କରିବ, କେଉଁଠାରୁ କେମିତି ଅପରେଟ୍ କରାଯିବ, କେତେ ସଦସ୍ୟ ରହିବେ, କେଉଁଭଳି ଭାବରେ ଏ ମଡ୍ୟୁଲର କାର୍ଯ୍ୟ ରହିବ, ତାହା ମଧ୍ୟ ସୈଫୁଲ୍ଲା ଅପରେଟ୍ କରୁଥିଲା। କିନ୍ତୁ ପଛରେ ହାତ ଥିଲା ହାଫିଜ ସଇଦର। ଭାରତୀୟ ଗୁପ୍ତଚର ଏଜେନ୍ସିଗୁଡ଼ିକର ତଥ୍ୟ ଅନୁସାରେ ଏହି ମଡ୍ୟୁଲ କାଶ୍ମୀରରେ ଲୁଚି ଛପି ଅପରେଟ୍ କରିବା ପାଇଁ ପାକିସ୍ତାନୀ ସେନାର ମଧ୍ୟ ସାହାଯ୍ୟ ନେଉଥିଲା। ପାକିସ୍ତାନୀ ସେନା ଏହି ମଡ୍ୟୁଲକୁ ଅନେକ ସମୟରେ ସାହାଯ୍ୟ ସହଯୋଗ କରିଥାଏ। ପାକିସ୍ତାନର ସାମରିକ ତଥା ଏହାର ଗୁପ୍ତଚର ଏଜେନ୍ସି ବା ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସ ISI ପକ୍ଷରୁ ମଧ୍ୟ ଲଜିଷ୍ଟିକ୍ ସାହାଯ୍ୟ ମଧ୍ୟ ଏହି ମଡ୍ୟୁଲକୁ ଅପରେଟ୍ କରିବା ପାଇଁ ଯୋଗାଇ ଦିଆଯାଉଥିଲା, ଯାହାର ମାଷ୍ଟର ମାଇଣ୍ଡ ହେଉଛି ହାଫିଜ ସଇଦ। ତେବେ ହାଫିଜ ସଇଦର ଏଥିରେ ସମ୍ପୃକ୍ତି ରହିଛି ଏବଂ ଲକ୍ସରେ ତୋଇବାର ମୁଖ୍ୟ ଯେହେତୁ ହାଫିଜ ସଇଦ, ପୁରା ଘଟଣାଟିକୁ ସେ ହିଁ ଅପରେଟ୍ କରୁଥିଲା ଏବଂ ସେ ବର୍ତ୍ତମାନ ଲୁଚିଛି କେଉଁଠି? ସେ ବର୍ତ୍ତମାନ ପାକିସ୍ତାନରେ ଲୁଚିଛି। ତେଣୁ ପାକିସ୍ତାନ ଏଭଳି ଆତଙ୍କୀଙ୍କୁ ଯେତେବେଳେ ଶରଣ ଦେଉଛି, ଏଭଳି ଆତଙ୍କୀ ଯେତେବେଳେ ପାକିସ୍ତାନରେ ଲୁଚି ବସିଛନ୍ତି, ତେଣୁ ବାରମ୍ବାର ଏଭଳି ଆକ୍ରମଣ ଘଟଣା ଯେତେବେଳେ ଘଟି ଚାଲିଛି ଭାରତରେ, ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବାର ସମୟ ଆସିଯାଇଛି। ସେହି ଅନୁସାରେ ଭାରତ ସରକାର ବର୍ତ୍ତମାନ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ପହଲଗାମ ଆକ୍ରମଣ ପରେ ବାଇସରନ ଉପତ୍ୟକାରେ ତିନିଟି ପୃଥକ ପୃଥକ ସ୍ଥାନରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ ଏବଂ ଯାହା ତଥ୍ୟ ରହୁଛି ବା ସ୍ଥାନୀୟ ପୋଲିସର ସୂଚନା ଅନୁସାରେ ଗୋଟିଏ ସ୍ଥାନରେ 5 ଜଣଙ୍କୁ ଏକାଠି କରି ହତ୍ୟା କରାଯାଇଥିଲା। ହଁ ଆଜ୍ଞା, ମୁଁ ଏଠି ଆପଣଙ୍କୁ କହି ରଖିବାକୁ ଚାହେଁ ଯେ କେମିତି ଆତଙ୍କବାଦୀମାନେ ଏ ବର୍ବରୋଚିତ ହତ୍ୟାକାଣ୍ଡଟିକୁ ଘଟାଇଥିଲେ ଏବଂ ପର୍ଯ୍ୟଟକମାନଙ୍କୁ କେଉଁଭଳି ଭାବରେ ହତ୍ୟା କରିଥିଲେ। ସ୍ଥାନୀୟ ପୋଲିସର ସୂଚନା ଅନୁସାରେ ପ୍ରଥମେ 5 ଜଣଙ୍କୁ ଏକାଠି କରି ହତ୍ୟା କରାଯାଇଥିଲା ଏବଂ ତାପରେ 2 ଜଣଙ୍କୁ ଖୋଲା ପଡ଼ିଆରେ ଗୁଳି ମରାଯାଇ ହତ୍ୟା କରାଯାଇଥିଲା ଏବଂ ଅନ୍ୟମାନଙ୍କୁ ଉପତ୍ୟକାର ଚାରିପାଖରେ ଥିବା ବିଭିନ୍ନ ବାଡ଼ ନିକଟରେ, ଯେଉଁମାନେ କି ଉପତ୍ୟକାର ଚାରିପାଖରେ ଥିବା ବାଡ଼ ବା ତାର ବାଡ଼କୁ ଡେଇଁ ପଳାଇଯିବା ପାଇଁ ଚେଷ୍ଟା କରୁଥିଲେ, ନିଜର ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କୁ ଖୋଜି ଖୋଜି ଗୋଡ଼ାଇ ଗୋଡ଼ାଇ ଆତଙ୍କବାଦୀମାନେ ଗୋଟେ ପରେ ଗୋଟେ ଗୁଳି ମାରି ଚାଲିଥିଲେ ଏବଂ ଯେଉଁମାନେ ଖସି ପଳାଇବାରେ ସକ୍ଷମ ହୋଇଥିଲେ ଜୀବନ ବିକଳରେ, ସେମାନଙ୍କୁ ପରବର୍ତ୍ତୀ ସମୟରେ ସେନା ପକ୍ଷରୁ ଉଦ୍ଧାର କରାଯାଇଥିଲା। ତେବେ ଆପଣ ଅନୁମାନ କରିପାରୁଥିବେ, ଯେଉଁ ପର୍ଯ୍ୟଟକମାନେ ନିଜର ପରିବାର ସହିତ ସେ ଘାଟିକୁ ବା ସୁନ୍ଦର ଉପତ୍ୟକାକୁ ବୁଲିବା ପାଇଁ ଯାଇଥିବେ, ସେମାନଙ୍କ ଭିତରେ ସେତେବେଳେ କେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଥିବ, କେଉଁଭଳି ଭୟର ବାତାବରଣ ଖେଳି ଯାଇଥିବ। ଯେଉଁ ଲୋକଟି ପରିବାର ସହିତ ସେଠି ବୁଲିବାକୁ ଯାଇଥିବ, ତାକୁ ଆତଙ୍କୀମାନେ ଏଇଭଳି ଭାବରେ ପ୍ରଥମେ ସେମାନଙ୍କ ସହିତ କଥାବାର୍ତ୍ତା କରିବା, ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ସେମାନଙ୍କର ଧର୍ମ ପଚାରିବା, କଲମା ପଢ଼ିବାକୁ କହିବା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣକ ପରେ ଜଣେ ଗୁଳି କରି ମାରିବା ପର୍ଯ୍ୟଟକମାନଙ୍କ ଭିତରେ ଏଭଳି ଏକ ପରିସ୍ଥିତି ସୃଷ୍ଟି କରିଥିଲା, ଯାହା ଲୋମଟାଙ୍କୁରା ଅନୁଭୂତି ଅନେକ ପର୍ଯ୍ୟଟକମାନେ ଯେଉଁମାନେ ଜୀବନ ବିକଳରେ ସେଠାରୁ ଖସି ଆସିବାରେ ସକ୍ଷମ ହୋଇଛନ୍ତି, ବର୍ତ୍ତି ଯାଇଛନ୍ତି ଆତଙ୍କବାଦୀ ଆକ୍ରମଣରୁ, ଲୋମଟାଙ୍କୁରା କାହାଣୀ ମଧ୍ୟ ବଖାଣିଛନ୍ତି। ଏବଂ ପର୍ଯ୍ୟଟକଙ୍କୁ ଏଭଳି ଭାବରେ ଲୋମଟାଙ୍କୁରା କାହାଣୀ ବଖାଣିବା ପରେ ପୁରା ଦେଶରେ ବର୍ତ୍ତମାନ ଏହି ଘଟଣାର କେଉଁଭଳି ଭାବରେ ଉଚିତ ପ୍ରତିଶୋଧ ନିଆଯିବ ପାକିସ୍ତାନ ଠାରୁ, ପାକିସ୍ତାନକୁ କେମିତି ପାନେ ଦିଆଯିବ, ସେଥିପାଇଁ ଭାରତ ସରକାରଙ୍କ ପକ୍ଷରୁ ପଦକ୍ଷେପ ପରେ ପଦକ୍ଷେପ ନିଆଯାଉଛି। କୂଟନୈତିକ ସ୍ତରରେ ପାକିସ୍ତାନ ଉପରେ ଚାପ ପରେ ଚାପ ପ୍ରୟୋଗ କରିବାକୁ ଜାରି ରଖିଛନ୍ତି ଭାରତ ସରକାର। ଆଉ ଗୋଟିଏ ପଟେ ଭାରତର ଲୋକମାନେ 140 କୋଟିରୁ ଅଧିକ ଲୋକ କେବଳ କୂଟନୈତିକ ସ୍ତରରେ ପାକିସ୍ତାନ ଉପରେ ଚାପ ପ୍ରୟୋଗ କଲେ ହେବ ନାହିଁ, ନିର୍ଦ୍ଦିଷ୍ଟ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଦାବି ରଖୁଛନ୍ତି। ଆ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି, ଯେଉଁମାନେ ଏ ଆତଙ୍କୀ କାର୍ଯ୍ୟକଳାପ ସହିତ ଜଡ଼ିତ ରହିଛନ୍ତି, ଯେଉଁ ଆକ୍କାମାନେ ଆତଙ୍କୀ କାର୍ଯ୍ୟକଳାପକୁ ବ୍ୟାକ୍ ସପୋର୍ଟ ଦେଇଛନ୍ତି ବା ଅପରେଟ୍ କରୁଥିଲେ ସମ୍ପୂର୍ଣ୍ଣ ଘଟଣାଟିକୁ, ସେମାନଙ୍କୁ ପୃଥିବୀର କେଉଁ କୋଣରେ ଲୁଚିଥିଲେ ମଧ୍ୟ ଖୋଜି ବାହାର କରାଯିବ ଏବଂ ସେମାନେ କଳ୍ପନା କରିନଥିବେ ସେମାନଙ୍କୁ ଏମିତି ଶାସ୍ତି ଦିଆଯିବ ବୋଲି ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାହା 140 କୋଟି ଭାରତୀୟଙ୍କର ଯେଉଁ ପ୍ରତିଶୋଧର ଆଶା ରହିଛି ତା ଉପରେ ଏକ ପ୍ରକାର ଆଶା ଆହୁରି ବଢ଼ାଇ ଦେଇଛି ଯେ ପ୍ରକୃତରେ ସରକାର ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି। ଆ ଭିତରେ ଅନେକ ତଥ୍ୟ ମଧ୍ୟ ଆସୁଛି। ଆ ଭିତରେ ଗୃହମନ୍ତ୍ରୀ ଅମିତ ଶାହ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ରାଷ୍ଟ୍ରପତିଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ମଧ୍ୟ ଲଗାତାର ଭାବରେ ବୈଠକ ପରେ ବୈଠକ କରାଯାଉଛି। ଆଉ ଗୋଟେ ପଟେ ସେନା ମୁଖ୍ୟ ମଧ୍ୟ କାଶ୍ମୀର ଗସ୍ତରେ ଆଜି ଆସିଛନ୍ତି ଏବଂ କାଶ୍ମୀର ଗସ୍ତରେ ଆସିବା ପରେ ପୁରା ସ୍ଥିତି କ'ଣ ରହିଛି କାଶ୍ମୀର ଉପତ୍ୟକାରେ, ଘାଟି ଉପତ୍ୟକାରେ, ତାହା ମଧ୍ୟ ଅନୁଧ୍ୟାନ କରାଯାଉଛି। ଏବେ ଅପେକ୍ଷା ରହୁଛି ଆଗକୁ କ'ଣ ସ୍ଥିତି ସାମ୍ନାକୁ ଆସୁଛି।